ଢେଙ୍କାନାଳ ଲୋକସଭା ଆସନ ହାତେଇବା ଲକ୍ଷ୍ୟରେ କଂଗ୍ରେସ ରହିଛି। ଏଥର ଭେଟରାନ କେପି ସିଂଦେଓଙ୍କୁ ମଇଦାନକୁ ଉତାରିଛି ଦଳ। 6 ଥର ସାଂସଦ କେପି ସିଂଦେଓଙ୍କୁ ଦଳ ପ୍ରାର୍ଥୀ କରିଥିବାରୁ ଉତ୍ସାହିତ କଂଗ୍ରେସ ନେତା ଓ କର୍ମୀ। କେପି ସିଂଦେଓଙ୍କ ସମର୍ଥକଙ୍କ ସହ ଅଧିକ ଆଲୋଚନା କରିଛନ୍ତି କଳିଙ୍ଗ ଟିଭି ସିନିୟର ରିପୋର୍ଟର ପ୍ରୀତିକାନ୍ତ ନାୟକ।
ନିର୍ବାଚନ ଯେତିକି ପାଖଉଛି, ଏବେ ପ୍ରଚାର ସେତିକି ଜୋରଦାର ହେଉଛି। ସବୁଠୁ ବଡ଼ କଥା ହେଉଛି, ଏବେ ଆମେ ଆସିକି ପହଞ୍ଚିଛୁ ଢେଙ୍କାନାଳରେ। ଆଉ ଢେଙ୍କାନାଳରେ କିଭଳି ମାହୋଲ ରହିଛି, ନିର୍ବାଚନର ମାହୋଲ ସମ୍ପର୍କରେ ଅଧିକ ଆଲୋଚନା କରିବା। ଆମେ ବର୍ତ୍ତମାନ ଅଛୁ କେପି ସିଂଦେଓଙ୍କର ଯେଉଁମାନେ ସମର୍ଥକ ଅଛନ୍ତି, ସେମାନଙ୍କ ସହିତ ଆମେ ଅଛୁ ଏଠି। କିଭଳି ଭାବରେ ତାଙ୍କର ମତାମତ ରହିଛି ଏ ନିର୍ବାଚନକୁ ନେଇକି, ଆପଣଙ୍କଠୁ ଜାଣିବାକୁ ଚାହିଁବି।
ପ୍ରଥମେ ମୁଁ ଧନ୍ୟବାଦ ଦେବି ଏଆଇସିସି ଅଧ୍ୟକ୍ଷ ଶ୍ରୀଯୁକ୍ତ ରାହୁଲ ଗାନ୍ଧୀ ମହାଶୟଙ୍କୁ ଏବଂ ଓଡ଼ିଶା ଇନଚାର୍ଜ ଶ୍ରୀ ଜିତେନ୍ଦ୍ର ସିଂ ଏବଂ ଟି.ଏସ୍. ସିଂଦେଓ ଏବଂ ପିସିସି ସଭାପତି ମାନ୍ୟବର ଶ୍ରୀ ନିରଞ୍ଜନ ପଟ୍ଟନାୟକଙ୍କୁ ଯେ ଢେଙ୍କାନାଳ ଲୋକସଭା ନିର୍ବାଚନ ମଣ୍ଡଳୀ ପାଇଁ ସେମାନେ ପୂର୍ବତନ କେନ୍ଦ୍ରମନ୍ତ୍ରୀ, ପୂର୍ବତନ ପିସିସି ସଭାପତି ରାଜା ସାହେବ ବ୍ରିଗେଡ଼ିୟର କେ.ପି. ସିଂଦେଓଙ୍କୁ ସାଂସଦ ପ୍ରାର୍ଥୀ ଭାବେ କଂଗ୍ରେସ ଦଳ ଘୋଷଣା କଲେ। ଏଥିପାଇଁ ଆମେ ସମସ୍ତେ ତାଙ୍କୁ ଧନ୍ୟବାଦ ଦେଉଛୁ ଏବଂ କୃତଜ୍ଞତା ଜଣାଉଛୁ ଏବଂ ଆମେ ସମ୍ପୂର୍ଣ୍ଣ ଭାବରେ ଭରସା କରିଛୁ ଜନସାଧାରଣଙ୍କ ଉପରେ। ଆମେ ନିଶ୍ଚୟ ରାଜା ସାହେବ ବିଜୟୀ ହେବେ, କଂଗ୍ରେସ ଦଳର ବିଜୟୀ ହେବ, ରାଜା ସାହେବଙ୍କର ବିଜୟୀ ହେବେ।
2009 କଥା କୁହନ୍ତୁ, 2014 କଥା କୁହନ୍ତୁ, ରାଜା ସାହେବ କେପି ସିଂଦେଓ ନିର୍ବାଚନ ଲଢ଼ି ନଥିଲେ। ଏଥର ଯେତେବେଳେ ନିର୍ବାଚନ ଲଢ଼ୁଛନ୍ତି, କେତେ ତାଙ୍କ ପାଇଁ ଚ୍ୟାଲେଞ୍ଜ ହେବ?
ଖୁବ୍ ଚ୍ୟାଲେଞ୍ଜ ହେବ। ରାଜ ସାହେବ ନିଶ୍ଚିତ ଆସିବେ, ଏଥିରେ କୌଣସି ସନ୍ଦେହ ନାହିଁ। ଆଉ ରାଜ ସାହେବ ତ ଆମର ଅନେଷ୍ଟ ଲୋକ, ତାଙ୍କର ବହୁତ କିଛି ଅଛି, ଅବଦାନ ବି ରହିଛି। ଆଉ ଆଜି ପର୍ଯ୍ୟନ୍ତ ରାଜ ସାହେବ ସେଇ କଂଗ୍ରେସରେ ହିଁ ରହିଛନ୍ତି, କଂଗ୍ରେସରୁ କୌଣସି ପ୍ରକାର ଇଏ ନାହିଁ। ଆଉ ରାଜ ସାହେବଙ୍କୁ ବି କଂଗ୍ରେସ ସେଇ ଅଧିକାର ସାବ୍ୟସ୍ତ କରିବାକୁ ଦେଇଛି, ତେଣୁ ଅସୁବିଧା କିଛି ନାହିଁ। ରାଜ ସାହେବ ଆମର ନିହାତି ଜିତିକି ଆସିବେ।
ରାଜା ସାହେବଙ୍କର ବ୍ୟକ୍ତିତ୍ୱ ଆଉ ସେ କଂଗ୍ରେସ ଦଳରେ ଯଦିଓ ଟିକେଟ୍ ପାଇ ପ୍ରାର୍ଥୀ ହେଇଛନ୍ତି, କିନ୍ତୁ ସେ ଢେଙ୍କାନାଳ ପାର୍ଲାମେଣ୍ଟ ସିଟ୍ର ଗୋଟେ ଅନନ୍ୟ ବ୍ୟକ୍ତିତ୍ୱ। ସବୁ ଦଳ, ସବୁ ବ୍ୟକ୍ତି, ସବୁ ଜାତି, ସବୁ ଧର୍ମର ଲୋକ ତାଙ୍କୁ ଗ୍ରହଣ କରନ୍ତି। ଇଏ ହେଉଛି ଆମର ମୁଦ୍ଦା।
ରୁଦ୍ର ପାଣି ଭାରତୀୟ ଜନତା ପାର୍ଟିର ଅଛନ୍ତି, ପ୍ରାର୍ଥୀ ଅଛନ୍ତି। ତ ଏଠି ଆପଣଙ୍କୁ ଜାଣିବାକୁ ଚାହୁଁଛି, କାହା ଭିତରେ ଟକ୍କର ହେବ?
ଏଠି ଆମର ଯେଉଁ ରାଜା ସାହେବ ଠିଆ ହେଇଛନ୍ତି, ସେ ଢେଙ୍କାନାଳ ହେଉଛନ୍ତି ମଉଡ଼ମଣି ଏବଂ ସେ କଂଗ୍ରେସ ଦଳରେ ପ୍ରତି ମୁହୂର୍ତ୍ତରେ ରହିଛନ୍ତି।